ହେଲେ ମଦ କାହା ସାଙ୍ଗରେ ବେଇମାନ କରେ ନା। ଆଉ ସେଇଥିପାଇଁ ମୁଁ ଏ ମଦକୁ ଆପଣେଇ ନେଇଯାଇଛି। ପିଇବି, ମନ ଇଚ୍ଛା ପିଇବି।
ହ୍ୟାଲୋ, ଆଜି ବି ତୁ ମଦ ପିଇ ଘରକୁ ଆସୁଛୁ? ତୋର ଏଡ଼େ ସାହସ?
ସାର୍, ତାଙ୍କର ପିଲାବେଳୁ ସେଟା ମମିକୁ ନ ପାଇବା ଦୁଃଖରେ ଭାଙ୍ଗି ପଡୁଥିଲା ବେଳେ ଆପଣ ମୋ ହାତରେ ପପୁ ବୋତଲ ଧରେଇଦେଲେ। ପପୁ ବୋତଲ ଧରିବାର ଅଭ୍ୟାସଟା ଅଛି ତ, ସେଥିଲାଗି ମଦ ବୋତଲଟା ଧରିଦେଲି। ମୁଁ କଣ ଭୁଲ କଲି?
ଭୁଲ କଲୁ? ତୋ ଡାଡର ସୋସାଇଟିରେ ପ୍ରେଷ୍ଟିଜ ଅଛି। ଜହର ପୁଅ ହୋଇ ତୋ ପାଇଁ ମଦ ପିଇ ରାସ୍ତା କଡ଼ରେ ବୁଲୁଛୁ, ତୋତେ ଟିକେ ଲଜ୍ଜା ଲାଗୁନି?
ଘର ଲାଇଟ୍ ତଳେ ଠିଆ ହେଇଥିବା କୁତ୍ସିତା ତରୁଣୀଟା ଯଦି କୁହେ ମୁଁ ଗୋଟେ ବିଶ୍ୱ ସୁନ୍ଦରୀ, ସେଇଟା କଣ ସେଇଟା?
ବିଦେଶୀ ମଦରେ ମତୁଆଲା ହଉଥିବା ଗୋଟେ କୁଳାଙ୍ଗାର, ସେ କଣ ଭୁଲ ଠିକର ବିଚାର କରିବ?
ଠିକ ଭଲ ବିଚାର କରୁଛୁ ଏଟା। ମାଟି ଛିଟାର ମେଞ୍ଚା ମେଞ୍ଚା କାଳିମା ଭିତରେ ମୋ ଶୈଶବ ଜୀବନର ଦିନ ରାତି ଗୁଡ଼ାକ ସହଜ କରୁଛି। ଚାଲୁ ଚାଲୁ ଝୁଣ୍ଟି ପଡ଼ି ଲହୁଲୁହାଣ ହେଉଥିବା ଦିନ ଗୁଡ଼ାକ ନିକିତି ପରେ ଗୋଟାଏ ଭିତରେ ରଖି ଅନ୍ୟପଟେ ମାକୁ ହରାଇବାର ଯନ୍ତ୍ରଣା, ଏକଥା ଭାବିଲା ବେଳକୁ ମୁଁ ଚିନ୍ତା କରୁଛି ଗୋଟେ ପିଲା ପାଇଁ ତାର ମାର ଆବଶ୍ୟକତା କେତେ।
ମଦ ନିଶାଟା ବଢିଗଲା ପରେ ଏମିତି ଫିଲୋସଫି କଥାବାର୍ତ୍ତା ବାହାରେ। ଆରେ, ମୁଁ ତତେ କେତେ ଥର କହିଛି ତୋ ମମି ଫରେନରେ ଯାଇ ଟ୍ରିଟମେଣ୍ଟ ହଉଛି ବୋଲି।
କୋଉ ମେଡିକାଲ ଟ୍ରିଟମେଣ୍ଟ କୋଉ ଡକ୍ଟର ପାଇଁ ଟ୍ରିଟମେଣ୍ଟ ହଉଛନ୍ତି ଆଉ କୋଉ ରୋଗ ପାଇଁ ଟ୍ରିଟମେଣ୍ଟ ହଉଛନ୍ତି ଆପଣ କହିପାରିବେ ନା?
ସବୁ କ୍ଲାରିଫିକେସନ ଦେବା ପାଇଁ ମୁଁ ବାଧ୍ୟ ନୁହଁ।
ବଞ୍ଚିଥିଲେ ମାନେଟା ଏଇଆ ଯେ ଏଇ ଜଗତରେ ମୋ ମମି ଆଉ ନାହାନ୍ତି ବୋଲି।
ଆଲୋ, ତୋ ଡାଡକୁ ତୁ ଅବିଶ୍ୱାସ କରୁଛୁ?
ବିଶ୍ୱାସର ଦୀପଶିଖାଟା ଆସ୍ତେ ଆସ୍ତେ ଲିଭି ଯାଉଛି ଏଟା। ବେଳେବେଳେ ଭାବୁଛି ଆପଣ ମୋ ମମିକୁ ଆଭଏଡ କରି ଅନ୍ୟ କୋଉ ତରୁଣୀ ପଛରେ ପଡିଯାଇନାହାନ୍ତି ତ?
ଶୁଣା।
ଏଇ ଛୋଟିଆ ଘରେ ଆପଣଙ୍କୁ ଏତେ ବାଧିଗଲା ନା? କାହିଁ ପରା ଟାହିଟା ପରା କରି କହୁଛନ୍ତି। ଏ ଆଲୋ, ତୋ ମମି ତାର ପୁରୁଣା ପ୍ରେମିକ ସାଙ୍ଗରେ କୁଆଡ଼େ ଫେରାର ହେଇଯାଇଛି। ଏକଥା ଶୁଣିଲା ବେଳକୁ ମତେ ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଥିଲା, ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଛି।
ଏଇଟା ଘର ନା ଗୋଟେ ମଶାଣି ଘର? କୁଟାଟେ ବୋଲି ତାକୁ ଘର ଭିତରେ ରଖାଯାଇଛି? ନେଇ ଯାଉଛି ଏଇଟାକୁ ବାହାରେ ଫୋପାଡ଼ି ଦିଆ।
ଏ ସନି, ଏଇଟା ମୋ ହାତକୁ ଦେ।
ଭାଇ, ତୁ କଣ ପାଗଳ ହେଇଯାଇଛୁ? ଏଇଟା ତୋର କଣ ହବ?
ମୁଁ ଆଜି ମମିକି ଶୁଦ୍ଧି ହେବି।
ଭାଇ।
ଏ ସୁନି, ମାର ଓଢ଼ଣୀ ତଳେ ଲୁଚି।